କମିବ ଖରା, ବଢ଼ିବ ବର୍ଷା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ କାଲିଠାରୁ ବର୍ଷାର ବିସ୍ତୃତି ରାଜ୍ୟରେ ବଢ଼ିବ। ଏକ ଟ୍ରପଲାଇନ୍ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗ ବଦଳରେ ଦକ୍ଷିଣ ଦିଗରୁ ପବନ ପ୍ରବେଶ କରିବ, ଯାହା ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ କରିବାରେ ସହାୟକ ହେବ। ଶୁକ୍ରବାର ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରିକି କେନ୍ଦୁଝର, ଦେବଗଡ଼, ସମ୍ବଲପୁର ଏବଂ ଅନୁଗୁଳରେ ପ୍ରବଳ ବର୍ଷା ହେବ। ଆଉ ଏଥିସହିତ ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ ଝଡ଼ ପବନ ସହିତ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଭାବରେ 30 ତାରିଖରେ 3 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମରେ ଅରେଞ୍ଜ ଓ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ବର୍ଷା ଫଳରେ ଦିନର ତାପମାତ୍ରା ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହା ଗରମ ଓ ଗୁଳୁଗୁଳିରୁ ଲୋକମାନଙ୍କୁ ଏକ ପ୍ରକାର ବଡ଼ ଆଶ୍ୱସ୍ତି ଦେବ।
ଯଦି ଦେଖିବା କାଳବୈଶାଖୀ ହେଇ ଚାଲିଛି ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ କାଳବୈଶାଖୀ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଝଟକା ପବନ 50 to 60 kilometre per ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେଉଁଝର ଜିଲ୍ଲା। କିନ୍ତୁ କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 29 ତାରିଖ ପାଇଁ ମଧ୍ୟ କାଳବୈଶାଖୀ କଣ୍ଟିନ୍ୟୁ କରିବ, ଯେମିତିକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ତାତିରେ ଲାଗି ଆସୁଛି କାଳବୈଶାଖୀ ବର୍ଷା। ରାଜ୍ୟରେ ଟ୍ରପ୍ ଲାଇନ୍ ପ୍ରଭାବରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ଆସନ୍ତା 3 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କହି ରଖୁଛି ଯେ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଥିବାରୁ ଗ୍ରୀଷ୍ମ ଲହରୀ ଭଳି ସ୍ଥିତି ଗତ କିଛି ଦିନ ହେଲା କଲବଲ କରୁଥିଲା। ହେଲେ ଟ୍ରପ୍ ଲାଇନ୍ର ପ୍ରଭାବରେ ପବନ ଚଳନର ବେଗ ବା ଗତିପଥ ଆମେ ଯଦି କହିବା ବଦଳିବ। ଦକ୍ଷିଣ ପବନ ରାଜ୍ୟକୁ ପ୍ରବେଶ କରିବ, ଯାହା ପ୍ରବଳ ମାତ୍ରାରେ ବା ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ନେଇ ରାଜ୍ୟକୁ ପ୍ରବେଶ କରିବ। ଫଳରେ କାଳବୈଶାଖୀ ବର୍ଷା ରାଜ୍ୟରେ ବୃଦ୍ଧି ପାଇବ। କାଳବୈଶାଖୀ ବର୍ଷା ଯୋଗୁଁ ଦିନର ତାପମାତ୍ରା ମଧ୍ୟ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଣୁ ତାତି କମିବ, ବର୍ଷା ବଢ଼ିଲେ ରାଜ୍ୟବାସୀ ଆଶ୍ୱସ୍ତି ହେବେ। ତେବେ ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ତା ମଧ୍ୟ ଦେଖିନେବା। ଇଏ ହେଉଛି ଆଗାମୀ 24 ଘଣ୍ଟାର ମ୍ୟାପ୍। ଆମେ ଯଦି କହିବା 24 ଘଣ୍ଟାରେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଥିବା ବେଳେ ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ପକେଟ୍ ଏବଂ ଉତ୍ତର ଓଡ଼ିଶାର କିଛି ପକେଟ୍ରେ ଝଡ଼ ପବନ ପାଖାପାଖି ଆମେ ଯଦି କହିବା 50ରୁ 60 କିଲୋମିଟର ଝଟକା ପବନ ତାଠାରୁ ଅଧିକର ସମ୍ଭାବନା ରହିଥିବା ବେଳେ ଏଇସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କିନ୍ତୁ ତାରି ଭିତରେ କେନ୍ଦୁଝରରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି ହୋଇଛି। ଏବଂ ସେଇଭଳି ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ, ପଶ୍ଚିମ ଆଭ୍ୟନ୍ତରୀଣ ସହ ଦକ୍ଷିଣ ଓଡ଼ିଶା, ଅର୍ଥାତ୍ କେବଳ ଅରେଞ୍ଜ ଆଲର୍ଟକୁ ବାଦ ଦେଲେ ବାକି ସବୁଠି ଝଡ଼ ପବନ ଜନିତ ବର୍ଷା ଦେଖିବାକୁ ମିଳିବ ବୋଲି ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। ଗତକାଲି ସବୁଠି ପ୍ରାୟ ସାରା ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳ ବର୍ଷା, କେଉଁଠି କୁଆପଥର ବର୍ଷା, କେଉଁଠି ଘଡ଼ଘଡ଼ି ବିଜୁଳିର ପ୍ରଭାବ ଅଧିକ ତ କେଉଁଠି ଝଡ଼ ବର୍ଷାର ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି। ସେ ସ୍ଥିତି ଆଜି ମଧ୍ୟ ଅପରାହ୍ନ ପରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସେପଟେ ଶୁକ୍ରବାରର କଥା ଯଦି ଆମେ କହିବା, ଶୁକ୍ରବାର ବର୍ଷାର ବିସ୍ତୃତି ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। କେନ୍ଦୁଝର, ଦେଓଗଡ଼, ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି ହୋଇଛି। ସେହିଭଳି ସୁନ୍ଦରଗଡ଼, ସେପଟେ ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଝଡ଼ ପବନ ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଅଣାୟତ୍ତ କରିବ ବୋଲି କୁହାଯାଉଛି। ତାକୁ ବାଦ ଦେଲେ ବାକି ସବୁ ଜିଲ୍ଲା ଆମେ କହିପାରିବା ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ, ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ସବୁଠି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିବ। 30 ତାରିଖରେ ମଧ୍ୟ ଆମେ ଦେଖୁଛେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ତିନି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ପଶ୍ଚିମ ପକେଟରେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ବର୍ଷାର ପ୍ରଭାବ, କାଳବୈଶାଖୀର ବିସ୍ତୃତି ଅଧିକ ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। 31 ତାରିଖରେ ମଧ୍ୟ ଗଞ୍ଜାମ, ଗଜପତି ଦୁଇ ଜିଲ୍ଲାକୁ ଦିଆଯାଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖିବା କୌଣସି ପ୍ରକାର ଆଲର୍ଟ ନାହିଁ, କିନ୍ତୁ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳରେ ପ୍ରଭାବ ରହିବ ବା ବର୍ଷାର ବିସ୍ତୃତି ରହିବ, କାଳବୈଶାଖୀର ସ୍ଥିତି ଦେଖିବାକୁ ମିଳିବ। 1 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି, 2 ତାରିଖ ଏବଂ ପାଖାପାଖି 3 ତାରିଖରେ ମଧ୍ୟ ଆମେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଆମେ ଯଦି କହିବା ଅର୍ଥାତ୍ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉତ୍ତର ଉପକୂଳ, ଦକ୍ଷିଣ ଆମେ ଯଦି କହିବା ଜୁନ୍ 1, 2, 3 ପ୍ରଭାବିତ ହେବାକୁ ଯାଉଥିବା ବେଳେ 29, 30, 31 ବିଶେଷ କରି ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସାଙ୍ଗକୁ କାଳବୈଶାଖୀର ପ୍ରଭାବ ଆମେ ଯଦି କହିବା ଅଧିକ ରହିବ, ସେଥିପାଇଁ 3 ଦିନ ଧରି ଲଗାତାର ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସାଧାରଣ ଲୋକ।